ସହରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ରାସ୍ତାର ଅବସ୍ଥା। ରାଜ୍ୟର ସର୍ବପୁରାତନ ପୌରପାଳିକା କେନ୍ଦ୍ରାପଡ଼ା ସହରର ରାସ୍ତାଘାଟ, ଡ୍ରେନେଜ, ପରିମଳ ବ୍ୟବସ୍ଥା ଏବେ ପୁରା ବିପର୍ଯ୍ୟସ୍ତ। ତିନିମୁହାଣୀଠାରୁ ଆରମ୍ଭ କରି ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ରହିଛି ଅନେକ ଖାଲଖମା। ଦୀର୍ଘ ଦିନ ଧରି ପୌର ନିର୍ବାହୀ ଅଧିକାରୀ କେନ୍ଦ୍ରାପଡ଼ା ଦାୟିତ୍ୱରେ ରହିଯାଇଥିବାରୁ ଲୋକଙ୍କ ସମସ୍ୟା ଅପେକ୍ଷା ଠିକାଦାରମାନଙ୍କ ସମସ୍ୟାକୁ ଅଧିକ ଦେଖୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସହରବାସିନ୍ଦା। ଗତ 10 ମାସ ମଧ୍ୟରେ ସହରର ରାସ୍ତାଗୁଡ଼ିକରେ ହୋଇଥିବା ଖାଲଖମା ପାଇଁ ଏକାଧିକ ବ୍ୟକ୍ତି ଦୁର୍ଘଟଣାର ଶିକାର ହେଉଥିବା ବେଳେ ବର୍ଷା ଟିକକରେ ଖାଲରେ ପାଣି ଜମି ଦୁର୍ଘଟଣା ସଂଖ୍ୟାକୁ ଦ୍ୱିଗୁଣିତ କରୁଛି ବୋଲି ଅଭିଯୋଗ କରିଛନ୍ତି ସାଧାରଣ ଲୋକେ।
ଓଡ଼ିଶାର ସବୁଠୁ ପୁରୁଣା ମ୍ୟୁନିସିପାଲିଟି ହେଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ବର୍ତ୍ତମାନ ଏହାର ଯାହା ଅବସ୍ଥା, ତା'ର ମାନେ ଲାଇଫ୍ ଲାଇନ୍ କହିବାକୁ ଗଲେ ତିନିମୁହାଣୀ ଛକଠୁ ବଳଦେବଜୀ ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 6-7 କିଲୋମିଟର ରାସ୍ତା, ମାନେ ସାଇକେଲରେ ଯିବା କଷ୍ଟକର ବ୍ୟାପାର ହେଉଛି। ମାନେ ରୋଡ଼ ଜାମ୍ ସାଙ୍ଗକୁ ରୋଡ଼ର ଯେଉଁ ଖାଲ ଖମା ଭର୍ତ୍ତି ହୋଇ ରହିଛି। ଏହା କେମିତି ପୁନରୁଦ୍ଧାର ହେଇପାରିବ, ଜିଲ୍ଲା ପ୍ରଶାସନ, ବିଧାୟକ ଏବଂ ସାଂସଦ ଏହା ଉପରେ ନଜର ରଖିବାକୁ ଅନୁରୋଧ କରୁଛୁ।
ବଡ଼ ଦୁର୍ଭାଗ୍ୟର କଥା ଯାହା କେନ୍ଦ୍ରାପଡ଼ାବାସୀ ଆଜି ଭୋଗୁଛନ୍ତି। ରାସ୍ତା ମରଣଯନ୍ତା ପାଲଟିଛି। ଗୋଟେ ସାଧାରଣ ସାଇକେଲିଆଟେ ବି ଯାଇ ଯିବା ଆସିବା କରିବା ବହୁତ କଷ୍ଟକର ହେଲାଣି। ଯାହାକି କେନ୍ଦ୍ରାପଡ଼ା ସହର ଭିତରେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ଘଟୁଛି, ଦୁର୍ଘଟଣା ଘଟୁଛି। ରାସ୍ତାକୁ ନା ଶାସନ ଦେଖୁଛି ନା ପ୍ରଶାସନ ଦେଖୁଛି। ଏହାଠାରୁ ଦୁଃଖଦ ଘଟଣା କିଛି ନ ହୋଇପାରେ। କିନ୍ତୁ ଦୁର୍ଭାଗ୍ୟର କଥା, ନା ହିଁ ମୁଖ୍ୟମନ୍ତ୍ରୀଙ୍କ କଥା ଏଠି ରହୁଛି, ନା ଶାସନ ରହୁଛି, ନା ପ୍ରଶାସନ ରହୁଛି।
ଗୋଟିଏ ପଟେ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରାଜ୍ୟରେ ଏହି ସର୍ବପୁରାତନ କେନ୍ଦ୍ରାପଡ଼ା ପୌର ନିର୍ବାଚନ ବନ୍ଦ ହେବା ଓ ପ୍ରଶାସକମାନଙ୍କ ମନମାନି ଯୋଗୁଁ ସହରର ଜନସାଧାରଣ ରାସ୍ତାଜନିତ ସମସ୍ୟା ସହ ଡ୍ରେନେଜ ଭଳି ସମସ୍ୟାକୁ ଖୁବ୍ ଯନ୍ତ୍ରଣାର ସହ ସହ୍ୟ କରୁଛନ୍ତି ବୋଲି କହିଛନ୍ତି ପୂର୍ବତନ କାଉନସିଲର। ରାଜ୍ୟ ସରକାର କେନ୍ଦ୍ରାପଡ଼ା ପୌରପାଳିକାକୁ କାହିଁକି ଅଣଦେଖା କରୁଛନ୍ତି ବୋଲି ପ୍ରଶ୍ନ କରାଯାଇଛି। ରାସ୍ତା ମରାମତି ପାଇଁ ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ନିର୍ବାହୀ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ସ୍ଥାଣୁ ହୋଇ ବସିଛନ୍ତି। ସହରର ମୁଖ୍ୟ ରାସ୍ତା ତିନିମୁହାଣୀ, ମହିବାଳ, କୋର୍ଟ ପାର୍ଶ୍ୱ, ମେଡିକାଲ ରୋଡ, ଏସ୍ବିଆଇ ମୁଖ୍ୟ ଶାଖା ସମ୍ମୁଖ, କାକଟରୁ ଲକ୍ ପୋଲ, ଗୋପ ପାଦପଦ୍ମ ପୋଖରୀ ଇତ୍ୟାଦି ରାସ୍ତାରେ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଘଟୁଥିବା ବେଳେ ଅନେକ ଗୁରୁତର ଆହତ ହେଉଥିବା ଅଭିଯୋଗ ମଧ୍ୟ ହେଉଛି। ହେଲେ ଏସବୁ ଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ନିର୍ବାହୀ ଅଧିକାରୀ ବୋଲି ଅଭିଯୋଗ ହେଉଛି। ତେବେ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଣ୍ଡରରେ ସେ ରାସ୍ତା ଯାଇଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଏଇଠୁ ଆରମ୍ଭ ଏଇଠୁ ଶେଷ, 30 ବର୍ଷ ହେଲା ଷ୍ଟାଫ୍ ରହିଛନ୍ତି। ଯେତେ ନ୍ୟୁଜ୍ ହେଲେ ମଧ୍ୟ ସେ ବିଦା ହେଉନାହାନ୍ତି, ସବୁ ଲୁଟିକିରି ଚାଲିଛନ୍ତି। ଆଉ ମାଟି ପଇସା ପକେଇକିରି ଲକ୍ଷ ଲକ୍ଷ ଟଙ୍କାର ବିଲ୍ ମଧ୍ୟ ଦେଖୁଛି। ଏଇଟା କେବଳ ଗୋଟେ ରାସ୍ତା ନୁହଁ, ଟାଉନ୍ ସାରା ଯୁଆଡ଼େ ବୁଲନ୍ତୁ ସବୁଆଡ଼େ ସେଇ ରାସ୍ତା। ତେଣୁ ଜନସାଧାରଣ ଯଦି ଚାହୁଁଛନ୍ତି ଏ ମ୍ୟୁନିସିପାଲିଟିରେ କିଛି ବିକାଶ ହେଉ, ତୁରନ୍ତ ମ୍ୟୁନିସିପାଲିଟି ଅଫିସରେ ବିକ୍ଷୋଭ କରିକିରି ଏ ଯେଉଁ ଦୁର୍ନୀତିଗ୍ରସ୍ତ ଦଲାଲ ସେଠି ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି, ସେମାନଙ୍କୁ ଏକ ବିଦା କରାଯାଉ। ଆଉ ସେ ରାସ୍ତାରେ କେତେ ଟଙ୍କା ଖର୍ଚ୍ଚ ହେଇଛି ତା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ସେ ରାସ୍ତାର ସାମ୍ପୁଲ୍ ମଧ୍ୟ ଟେଷ୍ଟ କରାଯାଉ, କେତେ ଭାଗରେ ରାସ୍ତା ହେଇଛି, କେମିତି ରାସ୍ତା କାହିଁକି ଏତେ ଶୀଘ୍ର ଶୋଚନୀୟ ଅବସ୍ଥାକୁ ଚାଲିଯାଉଛି।
ତିନି ମୁହାଣୀ ବଳଦେବ ଯେଉଁଟା ଆମେ ଏଇଟା ଏଷ୍ଟିମେଟ୍ ବର୍ତ୍ତମାନ ପ୍ରିପେୟାର କରାଯାଇଛି, R&Bକୁ କୁହାହେଇଛି। ଯେହେତୁ ମନସୁନ୍ର ଇମ୍ପାକ୍ଟ ଥିଲା ଏବଂ ସେଇ ଟାଇମ୍ରେ କରିଥିଲେ ହୁଏତ ପୁଣି ଏଗେନ୍ ଡ୍ୟାମେଜ୍ ହେଇଥାନ୍ତା। ବର୍ତ୍ତମାନ ଯେହେତୁ ମନସୁନ୍ର ଇମ୍ପାକ୍ଟ ପୁରାପୁରି ଭାବରେ ସରିଯାଇଛି, ତେଣୁ ଆମେ ତିନି ମୁହାଣରୁ ବଳଦେବ ଜୀଉ ଯାଇ ଯେଉଁଟା ମେଜର ରିପେୟାରିଂ ଦରକାର ରହିବ, ତାର PWD ମାନେ R&Bକୁ କୁହାଯାଇଛି, ସେମାନେ ଅଲରେଡ଼ି ଏଷ୍ଟିମେଟ୍ କରୁଛନ୍ତି। ଖୁବ୍ ଶୀଘ୍ର ଟେଣ୍ଡର ଫ୍ଲୋଟ୍ ହେଇକି ଆପଣଙ୍କର ଯେଉଁ ପ୍ୟାଚ୍ ୱାର୍କ ନ କରିକି ଗୋଟେ ମେଜର ରିପେୟାରିଂ ଏଥର କରାହେବ, because ସେ ରୋଡ଼ଟା ବି ଅଲମୋଷ୍ଟ 5 ଇୟର୍ ପ୍ଲସ୍ ହେଇଗଲାଣି।
ତେବେ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଆକାଶ ଦାସଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।